ସ୍କୁଲକୁ_ବୋମାରେ_ଉଡ଼ାଇ_ଦେବାକୁ ଧମକ। ନୂଆଦିଲ୍ଲୀର ଦୁଇଟି ଘରୋଇ ସ୍କୁଲ ଡିପିଏସ୍ ଆର୍.କେ.ପୁରମ୍ ଓ ପଶ୍ଚିମବିହାର ଜିଡି ଗୋଏଙ୍କା ସ୍କୁଲକୁ ଇମେଲ୍ ଯୋଗେ ଧମକ ଆସିଛି। ଆଜି ସକାଳେ ମେଲ୍ ଯୋଗେ କେହି ସ୍କୁଲରେ ବିସ୍ଫୋରଣ କରିବା ନେଇ ଧମକ ପରେ ପହଞ୍ଚିଲା ପୋଲିସ ଏବଂ ଅଗ୍ନିଶମ ବାହିନୀ। ଘଟଣା ପରେ ତୁରନ୍ତ ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରାଇ ଦିଆଯାଇଛି। ଗତ ଅକ୍ଟୋବର ମାସରେ ରୋହିଣୀ ଅଞ୍ଚଳର ଏକ ସ୍କୁଲରେ ବିସ୍ଫୋରଣ ଘଟିଥିଲା। ତେଣୁ ଏବେ ପୁଣି ଥରେ ସ୍କୁଲକୁ ଧମକ ଆସିବା ପରେ ଦିଲ୍ଲୀର ସ୍କୁଲଗୁଡ଼ିକରେ ବଢ଼ିଛି ସୁରକ୍ଷା ଚିନ୍ତା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ପୁଣି ସ୍କୁଲକୁ ବୋମା ଧମକ, ପୁଣି ନିର୍ଦ୍ଦିଷ୍ଟ ଦୁଇଟି ସ୍କୁଲ, କ'ଣ ଏକ୍ଜାକ୍ଟଲି ଧମକ ଆସିଛି, ଧମକରେ କ'ଣ କୁହାଯାଉଛି? ଶିବାନନ୍ଦ, ଶୁଣିପାରୁଛନ୍ତି? ଶିବାନନ୍ଦ, ଦିଲ୍ଲୀର ସ୍କୁଲକୁ ପୁଣି ବୋମା ଧମକ, ପୁଣି ନିର୍ଦ୍ଦିଷ୍ଟ ସ୍କୁଲ, କୁହନ୍ତୁ କ'ଣ ଏକ୍ଜାକ୍ଟଲି ଧମକ ଆସିଛି?
ଦେଖନ୍ତୁ, ଯେଭଳି ଭାବରେ ଧମକ ଆସିଛି ଏବଂ ବର୍ତ୍ତମାନ ଦୁଇଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଅଭିଭାବକମାନେ ଚିନ୍ତିତ ଅଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ଏଜେନ୍ସି ଗୁଡ଼ିକ ପହଞ୍ଚିଛନ୍ତି। ତନାଘନା ଆରମ୍ଭ ହୋଇଛି ଏବଂ ସେଠାରେ ପୋଲିସ ଟିମ୍ ଏବଂ ଫାୟାର ବ୍ରିଗେଡ ଟିମ୍ ପହଞ୍ଚିଛନ୍ତି, ବମ୍ ନିଷ୍କ୍ରିୟକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବମ୍ ଥିବା ନେଇକି ଜଣାପଡ଼ିନାହିଁ। କେବଳ ଯାହା ଇମେଲ ଯୋଗେ ଯାହା ସ୍କୁଲ ଗୁଡ଼ିକୁ ଯୋଉ ଆଦେଶ ଆସିଥିଲା, ତାହା ବର୍ତ୍ତମାନ ଜଣାପଡ଼ିଛି। କିନ୍ତୁ ସେ ଇମେଲ ଯୋଗେ କେଉଁ ଦେଶରୁ ଅପରେଟିଂ ହେଇଛି, ବର୍ତ୍ତମାନ ସୁଦ୍ଧା ଏଜେନ୍ସି ନିକଟରେ କୌଣସି ଖବର ନାହିଁ। କେବଳ ପ୍ରାଥମିକ ଭାବରେ ସ୍କୁଲକୁ ଖାଲି କରିଦିଆଯାଇଛି ଏବଂ ଅନ୍ୟ ସ୍କୁଲ ଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି। କାରଣ ଦିଲ୍ଲୀରେ ଅକ୍ଟୋବର ମାସରେ ଏଭଳି ଘଟଣା ଆସିଥିଲା, 100ରୁ ଅଧିକ ସ୍କୁଲକୁ ଏଭଳି ଧମକପୂର୍ଣ୍ଣ ଇମେଲ ଗୁଡ଼ିକ ଆସିଥିଲା। ସେତେବେଳେ ମଧ୍ୟ ଦିଲ୍ଲୀରେ ଯେଭଳି ଭାବରେ ପରିସ୍ଥିତି ଉପୁଜିଥିଲା, ଦିଲ୍ଲୀରେ ସ୍କୁଲ ଏବଂ ଅନେକ ଜାଗାରେ ଆମେ ଦେଖିଥିଲୁ ଅଭିଭାବକମାନେ ମଧ୍ୟ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ, କାରଣ ପ୍ରତିବାଦ କରୁଥିଲେ ସ୍କୁଲ ଗୁଡ଼ିକୁ ଏମିତି।
ତା ଭିତରେ ଯେତେବେଳେ ପୁଣି ବୋମା ଧମକ ଏ ଦୁଇଟି ସ୍କୁଲକୁ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ପ୍ୟାନିକ୍ ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ କୁହନ୍ତୁ, ଇଏ ଇମେଲ ଯୋଉଠୁ ଆସିଛି ଟ୍ରେସ୍ କରାଯାଇ ପାରୁଛି କି, କିଏ କୋଉଠୁ ଆସିଛି ଏବଂ କାହିଁକି ଏଭଳି ଧମକ ଆସିଛି?
ଦେଖନ୍ତୁ, ଗତ ଅକ୍ଟୋବର ମାସରେ ଯେତେବେଳେ ଇମେଲ ଆସିଥିଲା ଏବଂ ପ୍ରଥମତଃ ସେତେବେଳେ ଟ୍ରେସ୍ କରିବାକୁ ଚେଷ୍ଟା କରାଯାଇଥିଲା, ଏହା ବିଦେଶରୁ ଅପରେଟିଂ ହେଉଥିବା ନେଇକି ସେତେବେଳେ ଏଜେନ୍ସି ମାନେ ଜାଣିଥିଲେ ଏବଂ ଟ୍ୱିଟରରେ ପ୍ରଥମ ଏ ଖବରଟି ଆସିଥିଲା। ଟ୍ୱିଟରକୁ ମଧ୍ୟ ସମନ କରାଯାଇଥିଲା ସେତେବେଳେ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଆଇଡିରୁ ଆସିଛି ତାକୁ ଜାଣିବା ପାଇଁ। ଏବଂ ବର୍ତ୍ତମାନ କିଭଳି ଭାବରେ ତାକୁ ଟ୍ରେସ୍ କରାଯାଇପାରିବ, ତାକୁ ଦିଲ୍ଲୀ ପୋଲିସ, ଦିଲ୍ଲୀ ସ୍ପେଶାଲ ସେଲ୍ ଏ ବିଷୟରେ ଲଗାତାର ମନିଟରିଂ କରୁଛି। କିନ୍ତୁ ପ୍ରଥମ ପ୍ରାଥମିକତା କଥା ହଉଛି ଯେ ଅନ୍ୟ ସ୍କୁଲରେ କଣ ଏଭଳି କିଛି ଇମେଲ ଆସିଛି କି, ୟାକୁ ନେଇକି ତନାଘନା କରାଯାଉଛି। କାରଣ ଦୁଇଟି ସ୍କୁଲକୁ ବର୍ତ୍ତମାନ ଇମେଲ ଯୋଗେ ଯୋଉ ଧମକ ଆସିଛି, ତାକୁ ବର୍ତ୍ତମାନ ଖାଲି କରିଦିଆଯାଇଛି, ଅନ୍ୟ ସ୍କୁଲକୁ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।